ଏଥର ଧାମନଗରରେ ହେବାକୁ ଥିବା ଉପନିର୍ବାଚନ ହୁଏତ ଓଡ଼ିଶା ରାଜନୀତିର ଦଶା ଦିଶା ନିର୍ଣ୍ଣୟ କରିବ। ଏହି ନିର୍ବାଚନରେ କେବଳ ପ୍ରାର୍ଥୀଙ୍କ ସମ୍ମାନ ନୁହେଁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମ୍ମାନ ମଧ୍ୟ ବାଜିରେ ଲାଗିଛି। ବିଗତ ଉପନିର୍ବାଚନରେ ନିରଙ୍କୁଶ ସଫଳତା ହାସଲ କରିଥିବା ବିଜେଡି ପାଇଁ ଏଥର ନିର୍ବାଚନ ଆଗ ଭଳି ସହଜ ହେବ ନାହିଁ ବୋଲି ଅନେକ ଆକଳନ କରୁଥିବା ବେଳେ ବିଜେଡି ନିଜ ବିଜୟକୁ ନେଇ ଫୁଲ୍ କନଫିଡେଣ୍ଟ ଅଛି।
ବିଗତ ଯେତେଟା ବାଇ ଇଲେକ୍ସନ୍ସ ହେଇଛି ଓଡ଼ିଶାରେ, ସବୁ ଜାଗାରେ ଲୋକଙ୍କର ମତ ବିଜେଡ଼ି ସପକ୍ଷରେ ଯାଇଛି। ମୋର ଆଶା ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ବି ବିଜେଡ଼ି ସପକ୍ଷରେ ଯିବ। ସେଇଟା ଜଣା ବି ପଡ଼ୁଛି, ଜଳ ଜଳ ଦେଖାଯାଉଛି। ଏବଂ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ଯେଉଁ ବିକାଶର କାର୍ଯ୍ୟକୁ ଦେଖିକରି ଲୋକ ନିଶ୍ଚିତ ଭାବରେ ବିଜେଡ଼ିକୁ ଭୋଟ ଦେବେ।
ଧାମନଗରରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେପିର ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଅନୁକମ୍ପାମୂଳକ ଭୋଟ ଓ ବିଜେଡି କଳିରୁ ଫାଇଦା ମିଳିବ ବୋଲି ବିଜେପି ଆଶା ରଖିଛି। କିନ୍ତୁ ଏକଥା ବି ସତ, ବାଲେଶ୍ୱର ଉପନିର୍ବାଚନରେ ବିଜେପି ପକ୍ଷରେ ଅନୁକମ୍ପା ଥିବା ସତ୍ତ୍ୱେ ବି ଦଳ ପରାଜୟ ବରଣ କରିଥିଲା। କିନ୍ତୁ ଧାମନଗରରେ ବିଜେପିର ଜିତିବା ହାରିବା ସବୁକିଛି ରାଜୁ ଦାସଙ୍କ ପରଫର୍ମାନ୍ସ ଉପରେ ନିର୍ଭର କରେ।
ସୁରଜ ସୂର୍ଯ୍ୟବଂଶୀ ଗୋଟେ ଯୋଗ୍ୟ ପାତ୍ର। ସିଏ ଗୋଟେ ଶିକ୍ଷିତ ଲୋକ। ତାଙ୍କ ପ୍ରତି ଲୋକଙ୍କ ମନରେ ଅନୁକମ୍ପା ବି ଅଛି, ତାଙ୍କ ପ୍ରତି ଲୋକଙ୍କ ମନରେ ବିଶ୍ୱାସ ବି ଅଛି। ଆଉ ଆମକୁ ମଧ୍ୟ ଲୋକଙ୍କର ଏ ଉର୍ଜା ଦେଖିକି ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ଅଛି କି ଆସନ୍ତା ନିର୍ବାଚନରେ ବିପୁଳ ଭୋଟ ପାଇକି ସୁରଜ ସୂର୍ଯ୍ୟବଂଶୀ ଜୟଯୁକ୍ତ ହେବେ।
କଂଗ୍ରେସ ଯଦିଓ ମଇଦାନରେ ଅଛି, କିନ୍ତୁ ଚର୍ଚ୍ଚାରେ ନାହିଁ। ଦଳ ନିଜ ପ୍ରାର୍ଥୀ ସପକ୍ଷରେ ପ୍ରଚାର କରୁଛି ଆଉ ବିଜୟୀ ହେବ ବୋଲି ଆଶା ବି ବାନ୍ଧିଛି। କିନ୍ତୁ ବାସ୍ତବ କଥା ହେଉଛି, ଧାମନଗରର ରାଜନୈତିକ ଘୂର୍ଣ୍ଣି ଏବେ ରାଜେନ୍ଦ୍ର ଦାସଙ୍କ ଚାରିପାଖରେ କେନ୍ଦ୍ରୀଭୂତ ହୋଇଛି।
କଂଗ୍ରେସ ଦଳକୁ ବହୁତ ଭାବରେ ସମର୍ଥନ ମିଳୁଛି ଯେ ଆମର ପ୍ରାର୍ଥୀ ବାବା ସେଠୀ, ହରେକୃଷ୍ଣ ସେଠୀକୁ ହାତ ଚିହ୍ନରେ ଭୋଟ ଦେଇକିରି ଜୟଯୁକ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ରାଜୁ ଦାସ ଫ୍ୟାକ୍ଟର ଏଠାକାର ରାଜନୈତିକ ସମୀକରଣକୁ ବି ବଦଳାଇ ଦେଇପାରେ। ଆଉ ଏକଥା ବି ସତ, ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜେଡି ଶେଷ ମୁହୂର୍ତ୍ତରେ ସମସ୍ତଙ୍କୁ ଚକମା ଦେଇ ଜିତାପଟ ହାସଲ କରିପାରେ। Bureau report, Nilachal news.